କଟକ ବୋର୍ଡ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ବିଭ୍ରାଟର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ କରି ରିପୋର୍ଟ ଦେବାକୁ ପରୀକ୍ଷା ସଚିବଙ୍କୁ କୁହାଯାଇଛି ଏବଂ 2014ର ଏକ୍ସ ରେଗୁଲାର ପରୀକ୍ଷାରେ ଏଭଳି ଏକ କଟକ ବୋର୍ଡ ହାଇସ୍କୁଲର ମାଟ୍ରିକ ବିଭ୍ରାଟ ଘଟଣା ସାମ୍ନାକୁ ଆସିଥିଲା। ତଦନ୍ତ କରି ରିପୋର୍ଟ ଦେବାକୁ ଗଣଶିକ୍ଷା ବିଭାଗ ତରଫରୁ ମନ୍ତ୍ରୀ ସମୀର ଦାଶ ମଧ୍ୟ ଏହି ସୂଚନା ଦେଇଥିଲେ। ସ୍କୁଲରେ ଗତକାଲି ମାଟ୍ରିକ ପରୀକ୍ଷା ବେଳେ ରେଗୁଲାର ପିଲାଙ୍କୁ 2014ର ଏକ୍ସ ରେଗୁଲାର ପ୍ରଶ୍ନପତ୍ର ଦିଆଯାଇଥିଲା, ଯାହାକୁ କି ସ୍କୁଲ କର୍ତ୍ତୃପକ୍ଷ ସ୍ୱୀକାର ମଧ୍ୟ କରିଥିଲେ ଏବଂ ଅସନ୍ତୋଷ ଦେଖାଦେଇଥିଲା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ତରଫରୁ। ତାପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ସ୍କୁଲର ପ୍ରଧାନ ଶିକ୍ଷକ କହିଥିଲେ ଯେ ଭୁଲରେ 20 ଜଣ ପିଲାଙ୍କୁ ପ୍ରଶ୍ନପତ୍ର ଦିଆଯାଇଥିଲା, ପରେ ଅବଶ୍ୟ ସେ ତ୍ରୁଟିକୁ, ସେ ଭୁଲକୁ ସଜାଡ଼ି ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ରିପୋର୍ଟର ଜଗଦୀଶ ଆମ ସହିତ ଉପସ୍ଥିତ ଅଛନ୍ତି। ଜଗଦୀଶ, ଏ ପୁରା ଘଟଣା ସମ୍ପର୍କରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବଂ କ'ଣ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ?
ଦେଖନ୍ତୁ, କାଲି ଘଟଣାଟି ଆପଣ ଜାଣିଥିବେ, ଯୋଉଭଳି ଭାବେ ବୋର୍ଡ ସ୍କୁଲରେ 20 ଜଣ ପାଖାପାଖି ଛାତ୍ରଛାତ୍ରୀ ଯିଏକି ରେଗୁଲାର ପରୀକ୍ଷା ଦେବା ପାଇଁ ଯାଇଥିଲେ, ରେଗୁଲାର ପରୀକ୍ଷାର୍ଥୀ, କିନ୍ତୁ ସେମାନଙ୍କୁ ମିଳିଥିଲା ଏକ୍ସ ରେଗୁଲାର ପ୍ରଶ୍ନପତ୍ର ଏବଂ ତା ପୁଣି 2014 ମସିହାର। ତେଣୁକରି ଛାତ୍ରଛାତ୍ରୀ ଯେତେବେଳେ ମାନେ ଅବଜେକ୍ଟିଭ ପରୀକ୍ଷା ସାରିଥିଲେ, ସେ ସମୟରେ ସେ ଜାଣିବାକୁ ପାଇଥିଲେ ଯେ ଏହା ହେଉଛି ଏକ୍ସ ରେଗୁଲାର ଏବଂ 2014ର। ଏହାକୁ ଦୃଷ୍ଟି ଆକର୍ଷଣ କିଛି ପରୀକ୍ଷାର୍ଥୀ କରିଥିଲେ ବୋର୍ଡ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କର ଏବଂ ତାପରେ ପୁଣି 1 ଘଣ୍ଟା ସମୟ ସେମାନଙ୍କୁ ଦିଆଯାଇଥିଲା ଏବଂ ପରେ ସେମାନଙ୍କୁ ପରୀକ୍ଷା କରାଯାଇଥିଲା। କେବଳ ଏଇ ଗୋଟିଏ ଘଟଣା ନୁହଁ ବା ଗୋଟିଏ ସ୍କୁଲ ନୁହେଁ, ଆଜି ଯାହା ସାମ୍ନାକୁ ଆସିଛି ବା ଯାହା ଆଜି ନଜରକୁ ଆସିଛି, ଆଉ କିଛି ସ୍କୁଲରେ ମଧ୍ୟ, ଏକାଧିକ ସ୍କୁଲରେ ଏଇଭଳି ଭାବରେ ଘଟଣା ଘଟିଛି ବା ଅବ୍ୟବସ୍ଥିତ ଢଙ୍ଗରେ ପରୀକ୍ଷା ହେଇଛି ଏବଂ ପରିଚାଳନାଗତ ତ୍ରୁଟି ମଧ୍ୟ ଦେଖାଯାଇଛି। ଏବଂ ଏହାକୁ ନଜରରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ଯୋଉଭଳି ଭାବେ ବିଭ୍ରାଟ ଘଟିଲା, ତ୍ରୁଟି କୋଉଠି ରହିଲା, କାହା କୋଉଥିପାଇଁ ପିଲାଙ୍କ କ୍ୟାରିୟର ଏତେ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି ଏବଂ ତାକୁ ନେଇ ଏକ ଇନକ୍ୱାରି କରାଯିବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀ ବା ପ୍ରମୁଖ ଶାସନ ସଚିବ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ଏ ଘଟଣାର ତର୍ଜମା କରିବେ ଏବଂ ତା ସହିତ କୋଉଠି ଦୋଷ ତ୍ରୁଟି ରହିଲା ତା ନେଇ ମଧ୍ୟ ଆଲୋଚନା କରିବେ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ଏବଂ ଯୋଉଠି ଦୋଷ ତ୍ରୁଟି ଦୁର୍ବଳତା ଧରା ପଡିବ ତାଙ୍କ ଏଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ ମନ୍ତ୍ରୀ ନିଜର ମେସେଜରେ ସୂଚନା ଦେଇଛନ୍ତି। ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବ୍ୟାପକ ବିଭ୍ରାଟ ବିବାଦ ଦେଖାଦେଇଥିଲା ଏବଂ ଏ ପରିକଳ୍ପନାର ମଧ୍ୟ ଅନ୍ତ ଏଇଠି ଘଟି ନଥିଲା ଯେ ବୋଧହୁଏ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ଏବେ ଶେଷ ସୁଯୋଗରେ ମଧ୍ୟ ପରିଚାଳନା ଗୋଟେ ତ୍ରୁଟି ଦେଖାଯିବନି। କିନ୍ତୁ ଗତକାଲି ଯୋଉ ଘଟଣା ଘଟିଲା ତାହା ନିହାତି ଭାବରେ ଯୋଉ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଥିଲେ ସେମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସେଥିପାଇଁ ସେମାନେ ଅଫଲାଇନ ପରୀକ୍ଷା କରୋନା ଟାଇମରେ ଦବାକୁ ଯାଉଥିଲେ। କିନ୍ତୁ ଏ ପରୀକ୍ଷାରେ ଏଭଳି ଭାବେ ଏକ ଅପ୍ରୀତିକର ପରିସ୍ଥିତି ଘଟିବ ବା ଏଭଳି ଭାବେ ଗୋଟେ ତ୍ରୁଟି ଦେଖାଯିବ, ତାହା ନିହାତି ଭାବରେ କୋଉଠି ନା କୋଉଠି ପୁରା ବ୍ୟବସ୍ଥାର ପରିଚାଳନାଗତ ତ୍ରୁଟିକୁ ପଦାରେ ପକଉଛି। ଏବଂ ଏ ଘଟଣା କାହିଁକି ଘଟିଲା, ଛାତ୍ରଛାତ୍ରୀଙ୍କ କ୍ୟାରିୟର କଥା, ଯେତେବେଳେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିକଳ୍ପ ମୂଲ୍ୟାୟନକୁ, ସେ ସମୟରେ ସେମାନେ ପରୀକ୍ଷା ଦେବାକୁ ଯାଇଛନ୍ତି ଏବଂ ଏଇ ଅଫଲାଇନ ପରୀକ୍ଷା ପରିଚାଳନା ଯଦି ତ୍ରୁଟି ଦେଖା ଦଉଛି ତାହେଲେ କୋଉଠି ନା କୋଉଠି ସେମାନଙ୍କ କ୍ୟାରିୟର ପ୍ରଭାବିତ ହେବାର ଶଙ୍କା ମଧ୍ୟ ରହିଛି। ଏବଂ ଏମିତି ବି କିଛି ଖବର ଆସୁଛି ଯେ ଏସବୁ ଅନ୍ୟ କିଛି ସ୍କୁଲରେ ଯୋଉମାନେ ଏକ୍ସ ରେଗୁଲାର ପରୀକ୍ଷା ପ୍ରଶ୍ନପତ୍ରରେ ପରୀକ୍ଷା ଦେଇଛନ୍ତି, ସେମାନେ ସେ ପରୀକ୍ଷା ଦେଇ ସାରିବା ପରେ ସେମାନେ ପରୀକ୍ଷା ହଲ୍ ମଧ୍ୟ ଛାଡି ପଳେଇଛନ୍ତି ଏବଂ ତାଙ୍କର ଅନ୍ୟ କୌଣସି ସୁଯୋଗ ଦିଆଯାଇ ନାହିଁ ରେଗୁଲାର ପରୀକ୍ଷା ଦେବା ପାଇଁ ବା ରେଗୁଲାର ପରୀକ୍ଷା ପ୍ରଶ୍ନପତ୍ରରେ ପରୀକ୍ଷା ଦେବା ପାଇଁ। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ପୁରା ତ୍ରୁଟି ପରିଲକ୍ଷିତ ହେଉଛି। ଏବଂ ଯଦି ତ୍ରୁଟି ହେଲା କୋଉଠି ହେଲା ଏବଂ ଯଦି ଏକ୍ସ ରେଗୁଲାରକୁ ରେଗୁଲାର ପରୀକ୍ଷା ପ୍ରଶ୍ନପତ୍ର ଏବଂ ରେଗୁଲାରକୁ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ମିଳିଲା ତାହା ଠିକ ଥିଲା ବା ତାହା ଗୋଟେ ଦୂର ପର୍ଯ୍ୟନ୍ତ ଜଣାଯାଇପାରେ ବା ମିସମ୍ୟାନେଜମେଣ୍ଟ ହେଇଛି, କିନ୍ତୁ 2014 ମସିହାର କୋଶ୍ଚିନ୍ ପେପର କୋଉଠୁ ଆସିଲା, ତାକୁ କିଏ ଆଣିଥିଲା, ବୋର୍ଡ ଅଫିସରୁ ପ୍ରଶ୍ନପତ୍ର କେମିତି ଆସିଥିଲା ଏବଂ ବୋର୍ଡ ଅଫିସକୁ ଆସି ଯେତେବେଳେ ନୋଡାଲ ସେଣ୍ଟରରେ ପହଞ୍ଚିଥିଲା ସେ ସମୟରେ ପ୍ରଶ୍ନପତ୍ରକୁ କିଏ ବାଣ୍ଟିଥିଲେ ଏବଂ ଏଇ ଯୋଉ 2014 ମସିହାର ପ୍ରଶ୍ନପତ୍ର ତାକୁ କୋଉଠୁ ଆସିଲା ତାର ମଧ୍ୟ ଗୋଟେ ଖୋଲତାଡ଼ ଚାଲିଛି। ତଦନ୍ତ ଆରମ୍ଭ ହୋଇଯାଇଛି ବିଭାଗୀୟ ସ୍ତରରେ ଏବଂ ବୋର୍ଡ ମଧ୍ୟ ଏ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ନେଉଛି। କିନ୍ତୁ ବର୍ତ୍ତମାନ
ଏକ ଛୋଟିଆ ଭୁଲ ନୁହେଁ, ଏହାକୁ ଖୁବ୍ ଗମ୍ଭୀରତାର ସହିତ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ନିଆଯାଇଛି। ସେଇଥିପାଇଁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅଭିଭାବକ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ଏମାନେ ଅସନ୍ତୋଷ ଜାହିର କରିବା ପରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛି। ଆଗକୁ ତଦନ୍ତ ହେବ ଏବଂ ନିଶ୍ଚିତ ଭାବରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।